ଦେଶରେ ଚାଷୀଙ୍କ ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧୁରୁଛି ସତ, କିନ୍ତୁ କରୋନା ମହାମାରୀ ସମୟରେ କୃଷକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ଚାଷୀ। ଉତ୍ତରପ୍ରଦେଶ, ବିହାର ସମେତ ବିଭିନ୍ନ ରାଜ୍ୟରେ ଚାଷୀମାନେ ଋଣରେ ଡୁବି ରହିଛନ୍ତି, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା ମାମଲା ମଧ୍ୟ ବୃଦ୍ଧି ପାଇଛି। ତେବେ ଚାଷୀଙ୍କୁ ଆର୍ଥିକ ଭାବେ ସହଯୋଗ କରିବା ଏବଂ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ଚାଲୁ ରଖିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା କାର୍ଯ୍ୟ କରୁଛି। ପିଏମ୍ କିଷାନ ମାନଧନ ଯୋଜନା ଆଧାରରେ ବୟସ୍କ ଚାଷୀଙ୍କୁ ବାର୍ଷିକ 36,000 ଟଙ୍କା ଲେଖାଏଁ ପେନ୍ସନ୍ ଆକାରରେ ଦିଆଯାଉଛି। ଦ୍ୱିତୀୟ ଯୋଜନା ପିଏମ୍ କିଷାନ ଯୋଜନା ଆଧାରରେ ଚାଷୀଙ୍କୁ ପ୍ରତିବର୍ଷ 6,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ହିସାବରେ ଦୁଇଟି ଯାକ ଯୋଜନା ମିଶି ଚାଷୀଙ୍କୁ ମୋଟ 42,000 ଟଙ୍କା ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ମାନଧନ ଯୋଜନା କ'ଣ। ଏହି ଯୋଜନା ମୁଖ୍ୟତଃ ଏକ ପେନ୍ସନ୍ ସ୍କିମ୍, ଯାହାର ଫାଇଦା 60 ବର୍ଷରୁ ଅଧିକ ବୟସ୍କ ଚାଷୀଙ୍କୁ ମିଳିଥାଏ। 18 ବର୍ଷରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ, ତେବେ ଏହି ଯୋଜନା ମାଧ୍ୟମରେ ଆପଣ ମାସିକ 55 ଟଙ୍କା ଜମା କରି 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ପେନ୍ସନ୍ ଆକାରରେ ପାଇବେ। ସେହିଭଳି ଯଦି ଆପଣଙ୍କ ବୟସ 40 ବର୍ଷ, ତେବେ ମାସିକ 200 ଟଙ୍କା ଲେଖାଏଁ ଜମା କରି 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ। ଏହିପରି ଭାବରେ ବାର୍ଷିକ 36,000 ଟଙ୍କାର ପେନ୍ସନ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିବ। ସେଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବି ଅନ୍ୟତମ। ଏହି ଯୋଜନା ଆଧାରରେ ଚାଷୀଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଥାଏ। ପ୍ରତି 4 ମାସରେ ଥରେ ଲେଖାଏଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ବର୍ତ୍ତମାନ ସୁଦ୍ଧା 10ଟି କିସ୍ତି ସରକାର ପଠାଇ ସାରିଛନ୍ତି। ମେ 31 ସୁଦ୍ଧା 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବା ନେଇ ଆଶା କରାଯାଉଛି। ପିଏମ୍ ମାନଧନ ଯୋଜନା ପାଇଁ କିଭଳି କରିବେ ରେଜିଷ୍ଟ୍ରେସନ? ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣଙ୍କ ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କ ବାର୍ଷିକ ଆୟ, ପରିବାରର ଆୟ ଏବଂ ଆପଣଙ୍କ ଜମି ସହ ଜଡ଼ିତ ସମସ୍ତ ଦସ୍ତାବିଜ ଦାଖଲ କରିବାକୁ ହେବ। ଏହାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ସବିଶେଷ ତଥ୍ୟ ଦେବାକୁ ହେବ। ପରେ ସେଠାରୁ ମିଳିଥିବା ଆବେଦନ ପତ୍ରକୁ ନିଜ ଆଧାର କାର୍ଡ଼ ସହିତ ଲିଙ୍କ କରାନ୍ତୁ। ଏହାପରେ ଆପଣଙ୍କ ପେନ୍ସନ୍ ଖାତା ନମ୍ବର ଆପଣଙ୍କୁ ମିଳିପାରିବ। Bureau report, hour S.